ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଆଜି କ'ଣ କରିବା? ଆଜି ବାବୁଙ୍କର ଅଜଣାରେ ଭେଣ୍ଡି ଶିମ୍ବ ମଞ୍ଜି ଖଟା କରିବା। ମୁଁ ଭେଣ୍ଡି ରେଡ଼ି କରି ରଖିଦେଇଛି। ତା ସହିତ ଶିମ୍ବ ମଞ୍ଜି, ଭେଣ୍ଡି, ଆମ୍ବୁଲ ପକେଇକି ଖଟା ବନେଇବା। ଏ ଖଟା ବି ମୁଁ ମସଲା ନେଇଛି ରସୁଣ, ସୋରିଷ, ଲଙ୍କା। ଆହୁରି ଗୋଟେ ଜିନିଷ ବନେଇବା। କଖାରୁ ଫୁଲ ବହୁତ ସାରା ଆମ ବାରିରେ ଆଜି ହେଇଥିଲା, ତ କଖାରୁ ଫୁଲ ପିଠଉ ଭଜା କରିବା। ଫୁଲ ପାଇଁ ମୁଁ ଚାଉଳ କିଛି ବତୁରେଇକି ରଖିଛି। ତା ସହିତ ଏ ମସଲା ଦେଇକି ଗ୍ରାଇଣ୍ଡରିଂ କରିବା। ଏ ମସଲା ଦେଇକି ଗ୍ରାଇଣ୍ଡର ଯେଉଁ କରିବା ଆମେ, ଅଦା, ଲଙ୍କା, ଜିରା, ରସୁଣ ତାକୁ ଦେଇକି ଗ୍ରାଇଣ୍ଡର କରିକି ପିଠଉ ଭଜା କରିବା। ଆଉ ଚାଲନ୍ତୁ ଏବେ ଖଟା ପାଇଁ ମସଲା ତିଆରି କରିବା। ଖଟା ପାଇଁ ଆମର ମସଲା ରେଡ଼ି। ତ ଚାଲନ୍ତୁ, ପ୍ରଥମେ ଗ୍ୟାସ୍ ଲଗେଇଲେ, କଡ଼େଇ ବସେଇଲେ। ତ ତେଲ କିଛି ଦେବାନି, ଖାଲି ମସଲା ଢାଳିଦେବା, ପରେ ଫୁଟଣ ଦେବା। ହଳଦୀ ବି କିଛି ଦେବା। ଦେଲେ କିଛି ସମୟ ବି ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଶିମ୍ବ ମଞ୍ଜି ଭଲ ଭାବରେ ଧୁଆ ଧୁଇ କରିକି ତାକୁ ଦେଇଦେବା। ମସଲା ପାଣି ଆମର ଫୁଟି ସାରିଲାଣି ଖଟା ପାଇଁ। ଯେହେତୁ ବେସର ପାଣି ସୋରିଷ ମସଲା ଦେଇକି କରାହେଇଥିଲା, ସୋରିଷ ବେସର ଦେଇକି, ତ ବେସର ପାଣି ଫୁଟି ଆସିଲାଣି। ଚାଲନ୍ତୁ ଏବେ ଶିମ୍ବ ମଞ୍ଜିକି ଦେଇଦେବା। ଶିମ୍ବ ମଞ୍ଜି ବହୁତ ଫେଭରେଟ୍ ମୋର। ଆଉ ଖାଇଦେବା ଟିକେ ବାହାର କରିକି। ତାପରେ ଆମେ ଗୁଡ଼ ଦେବା। ତ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଏବେ ଭେଣ୍ଡି ପକେଇଦେବା। ଭାଙ୍ଗିବାକୁ ପଡ଼ିବ, ଫାଟୁନି। ଭେଣ୍ଡି ଖଟା ଆମର ହେଇ ଆସିଲାଣି। ଯେହେତୁ ଶିମ୍ବ ମଞ୍ଜି ଆଉ ଭେଣ୍ଡି ଖଟା, ତ ଭେଣ୍ଡି ଖଟା ହେଇ ଆସିଲାଣି। ଚାଲନ୍ତୁ ଗୁଡ଼ ଦେଇଦେବା। ଗୁଡ଼କୁ କିଛି ମୁଁ ଧୋଇଦେଲି ଭଲ ଭାବରେ, କାଳେ କ'ଣ ପଡ଼ିଥିବ କ'ଣ। ଆମ୍ବୁଲ ଦେବା। ଦେଖନ୍ତୁ କେତେ ସୁନ୍ଦର ଆମ୍ବୁଲ, ବହୁତ ବଢ଼ିଆ ଆମ୍ବୁଲ ହେଇଛି। ତ ଆମ୍ବୁଲ ଦେଲେ ମାନେ ଭଲ ଲାଗିବ। ବେଶୀ ଆମ୍ବୁଲ ଦେଲେ କାଳେ ଆମ୍ବିଳି ହେଇଯିବ, ତ 2ଟା ଆମ୍ବୁଲ ଦେବା। ଖଟା ଆମର ରେଡ଼ି। ଚାଲନ୍ତୁ ଏବେ ଫୁଟଣ ଦେବା। ଏବେ ଫୁଟଣ ବି ମୁଁ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ ତେଲ ଦେଇଦେବା। ତ ଫୁଟଣ ବି ମୁଁ କ'ଣ ନେଇଛି ଦେଖନ୍ତୁ। ଇଏ ହେଲା ରସୁଣ ଛେଚିକି ରଖିଦେଇଛି, ଭେରସୁଙ୍ଗା ପତ୍ର ଭଲ ଭାବେ ଧୋଇ ଦେଇଛି। ଇଏ ଶୁଖିଲା ଲଙ୍କା, ଅଳ୍ପ ଲଙ୍କା ବାଟା ହେଇଥିଲା ନା, ତ ଅଳ୍ପ ଶୁଖିଲା ଲଙ୍କା ଦେଇଛି। ଆଉ ପାନ ମଧ୍ୟରେ ସୋରିଷ, ପଞ୍ଚ ଫୁଟଣ ମୁଁ ଦେଇନି। ଖଟା ତ ଆମର ରେଡ଼ି, ଫୁଟଣ ଦେଇଦେବା। ଆପଣମାନେ ବି ଏମିତି ଘରେ ବନେଇ ଖଟା ଖାଆନ୍ତୁ। ଶିମ୍ବ ମଞ୍ଜି, ଭେଣ୍ଡି ଆଉ ଆମ୍ବୁଲ, ତ ବହୁତ ଟେଷ୍ଟ ଲାଗିବ। ଥରେ ଟ୍ରାଏ କରି ଦେଖନ୍ତୁ ଘରେ। ଫୁଟଣ ରେଡ଼ି। ଚାଲନ୍ତୁ ଏବେ ଦେଇଦେବା ଭେଣ୍ଡି। ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆମର କଖାରୁ ଫୁଲ ପାଇଁ ଯୋଉ ବିରି ଯୋଉ ବତୁରେଇଥିଲି ଚାଉଳଟା, ଚାଉଳ ମସଲା ରେଡ଼ି, ମାନେ ପିଠଉ ରେଡ଼ି। ସମୟରେ ଆମେ ବସେଇଦେବା ତାୱାଟା ଗରମ ହେବାକୁ ଛାଡ଼ିଦେବାକୁ।
ଗରମ ହେଲା ଭିତରେ ଆମେ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। କିଛି ହଳଦୀ ଦେଇ ସାରିଥିଲି ମୁଁ, କିଛି ଲୁଣ। ତ ପିଠଉ ଭଜା ଏଥର ବନେଇବା। ତେଲ ବି ଗରମ ହେଇ ଆସିଲାଣି। ଇଏ ଆମ ବାରିର କଖାରୁ ଫୁଲ ହେଇଥିଲା, ତ ଏ ମେଘ ପାଗକୁ ଭଲ ଲାଗିବ ଟିକେ ବନେଇକି ଖାଇଲେ, ପାଟି ଟେଷ୍ଟ ଲାଗିବ। ତ ପିଠଉ ଭଜା ଗୋଟେ ପଟ ହେଇ ଆସିଲାଣି, ଆଉ ଗୋଟେ ପଟ ଓଲଟେଇ ଦେବା। ପିଠଉ ଭଜା ଭଲ ଭାବରେ ହେଇସାରିଲାଣି, ତ ରେଡ଼ି। ଚାଲନ୍ତୁ ବାହାର କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଜି କ'ଣ ଖାଇବା ହେଇ ତମ ପାଇଁ? କ'ଣ ଖାଇବା କରାହେଇଛି ଦେଖ।
ଆଜି ଶୁଖିଲା ଭାତ ଆଉ କ'ଣ ଶିମ୍ବ ମଞ୍ଜି ନା କ'ଣ?
ଟେଷ୍ଟ କରି ଦେଖୁନ କ'ଣ ହେଇଛି।
ଶିମ୍ବ ମଞ୍ଜି ଖଟା ନା?
ଶିମ୍ବ ମଞ୍ଜି, ଭେଣ୍ଡି, ଆମ୍ବୁଲ ଖଟା।
ବହୁତ। ଆଉ ପିଠଉ, ଫୁଲ ପିଠଉ, କଖାରୁ ଫୁଲ।
କଖାରୁ ଫୁଲ ପିଠଉ, ତା ସହିତ ଜହ୍ନି ବି ପିଠଉ କରିଦେଇଛି।
ଧନ୍ୟବାଦ। ଦେଖନ୍ତୁ, ଆଜି ଆମର ଖାଇବା ହେଉଛି ଖଟା ଆଉ କଖାରୁ ଫୁଲ ପିଠଉ।
ଆଉ ଗୋଟେ
ଆଉ ଇଏ ହେଲା ସଜନା ଶାଗ ଆଉ କରିଡ଼ ଭଜା। ଆପଣମାନେ ଏଇଟା ଖଟା ଘରେ କରୁଥିବେ, କିନ୍ତୁ ଶିମ୍ବ ମଞ୍ଜି ସହ ଭେଣ୍ଡି ଆଉ ଆମ୍ବୁଲ ଦେଇକି ଆପଣମାନେ ଖଟା କରିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେବ। ଦେଖିବେ, ମୁଁ ଖାଇକି ଆପଣମାନଙ୍କୁ କହୁଛି କେତିକି ଟେଷ୍ଟ ହେଇଛି। ଭଲ ଲାଗୁଛି। ଆପଣମାନେ ଖଟା କରି ଖାଆନ୍ତୁ। ଆଉ ଏ ତ ସାଧାରଣ କଥା ଜାଣିଛନ୍ତି, ସମସ୍ତଙ୍କ ଘରେ କରିକି ଖାଆନ୍ତି, କିନ୍ତୁ ଆର ମସଲାଟା ହେଉଛି ମେନ୍। ସବୁ ମସଲା ଦେଇକି ଚାଉଳରେ ପିଠା କରିକି ଆସିକି ଖାଆନ୍ତି, ବହୁତ ଟେଷ୍ଟି ଆସେ।
ବହୁତ ଟେଷ୍ଟ ଲାଗୁଛି।
ପିଠଉ ବି ଜବରଦସ୍ତ। ମାନେ ଆପଣଙ୍କର କେମିତି ପିଠଉ ଆଉ କେମିତି ଖଟା କରାହେଇଥିଲା, ମ୍ୟାଡ଼ାମ୍ କରିକି ଦେଖିଦେଲେ କହୁଛନ୍ତି। ଆପଣମାନେ ବି ଏମିତି କରିକି ଖାଆନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆପଣମାନେ କରିଥିଲେ ଆଉ ଲଙ୍ଗ୍ ଭିଡ଼ିଓ ଯାଇକି ୟୁଟ୍ୟୁବରେ ଦେଖିବେ।
ୟୁଟ୍ୟୁବରେ ଶେଷ ପର୍ଯ୍ୟନ୍ତ ଲଙ୍ଗ ଭିଡ଼ିଓ ଯାଇ ଦେଖିବେ, ରିଙ୍କି ଭଞ୍ଜ ବ୍ଲଗ୍ ମାରିବେ ତ ଯାଇକି ଦେଖିବେ।
ତ ଆଜି ଟିକେ ରହିଲୁ, ଆମକୁ ଭୋକ ଲାଗିଲାନି।